ଯଦି ଆପଣ ଦେଖିବେ, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ସମ୍ପର୍କ ଅଛି, ଯେଉଁଭଳି ପାକିସ୍ତାନ ଭାରତ ଉପରକୁ ଆଟାକ୍ କରିଦେଉଛି ଏବଂ ପ୍ରାୟତଃ ଯେଉଁ ଆମେ ଦେଖୁଛେ ଟେରୋରିଷ୍ଟ ଆକ୍ଟିଭିଟି ଯେଉଁଗୁଡ଼ାକ ପାକିସ୍ତାନ କରୁଛି ଭାରତ ଉପରେ, ଠିକ୍ ସେଇଭଳି ଆପଣଙ୍କ ସମ୍ପର୍କ ଦେଖିବାକୁ ମିଳିବ ଇସ୍ରାଏଲ ଏବଂ ଇରାନ ଭିତରେ। ଇରାନ ଇସ୍ରାଏଲ ଭିତରେ ବହୁତ ଗୁଡ଼ିଏ ତାଙ୍କର ଯେଉଁ ରହିଛି ଆତଙ୍କବାଦୀ, ସେମାନଙ୍କୁ ପଠେଇଥାଏ ଏବଂ ଲେବାନନ ଇସ୍ରାଏଲକୁ ସମ୍ପୂର୍ଣ୍ଣ ବିରୋଧ କରେ। ଗାଜା ଆପଣ ଜାଣିଛନ୍ତି, ପାଲେଷ୍ଟାଇନର ଲୋକମାନେ ଅଛନ୍ତି, ସେମାନେ ବି ଇସ୍ରାଏଲକୁ ବିରୋଧ କରିଥାନ୍ତି ଏବଂ ଇରାନ ତାପରେ ଏମାନେ ସମସ୍ତେ ଇସ୍ରାଏଲ ଉପରକୁ ଆଟାକ୍ କରିଥାନ୍ତି। ତାକୁ ଯଦି ଆପଣ ଦେଖିବେ ଯେ କ'ଣ ପାଇଁ ସେମାନେ ଇସ୍ରାଏଲକୁ ଆଟାକ୍ କରୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଜାଣିବାକୁ ମିଳିବ ଯେ ଇସ୍ରାଏଲ ବୋଲି କୌଣସି ଗୋଟେ ଜାଗା ନଥିଲା, ଯାହା 1917 ମସିହାରେ ଆପଣ ଦେଖିପାରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ପାଲେଷ୍ଟାଇନ ଥିଲା। ଧୀରେ ଧୀରେ 1917ରୁ 2017 ଆସିବା ବେଳକୁ ସମ୍ପୂର୍ଣ୍ଣ ପାଲେଷ୍ଟାଇନ ଧୀରେ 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 କମି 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 ଇସ୍ରାଏଲରେ ପରିଣତ ହେଇଯାଉଛି ଏବଂ ଇସ୍ରାଏଲ ବର୍ତ୍ତମାନ ସମୟରେ ଏଇ ଯେଉଁ ସମ୍ପୂର୍ଣ୍ଣ ଏରିଆ ଆପଣଙ୍କୁ ଦେଖିବାକୁ ମିଳୁଛି, ୟା ଉପରେ ଇସ୍ରାଏଲ ହିଁ ରାଜୁତି କରୁଛି, ଯାହାକି ଇରାନର ଅନେକ ଗୁଡ଼ିଏ ଯେଉଁ ଦେଶ ଅଛନ୍ତି, ଇରାନ ହେଇଗଲା, ଲେବାନନ ହେଇଗଲା, ପାଲେଷ୍ଟାଇନର ତାଙ୍କର ଯେଉଁ ମୂଳ ବାସିନ୍ଦାମାନେ ଥିଲେ, ଯେଉଁମାନେ କି ଗାଜାରେ ଏବେ ଅଛନ୍ତି, ସେମାନେ ଇସ୍ରାଏଲକୁ ଭଲ ପାଆନ୍ତି ନାହିଁ ଏବଂ ଇସ୍ରାଏଲ ଉପରେ ସେମାନେ ସେଇଥିପାଇଁ ଆଟାକ୍ କରିଥାନ୍ତି। କିନ୍ତୁ ଏବେ ତ ଆପଣଙ୍କୁ ଦେଖିବାକୁ ମିଳୁଥିବ ଯେ ଇସ୍ରାଏଲ ହଠାତ୍ ଇରାନ ଉପରେ ଆଟାକ୍ କରିଦେଲା। କାହିଁକି ଇସ୍ରାଏଲ ହଠାତ୍ ଇରାନ ଉପରେ ଆଟାକ୍ କଲା? କ'ଣ ପାଇଁ? କ'ଣ ୟା ଦ୍ୱାରା ଇସ୍ରାଏଲ ପ୍ରମାଣ କରିବାକୁ ଚାହିଁଲା, ଯେଉଁଟାକି ସେମାନେ ଇରାନ ଉପରକୁ ଆଟାକ୍ କରିଦେଲେ ହଠାତ୍? ତ ଆପଣଙ୍କୁ ଏଠି ଜାଣିବାକୁ ମିଳିବ ଯେ ହଠାତ୍ ସେମାନେ ଆଟାକ୍ କରିନାହାନ୍ତି। ଇରାନ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସବୁଠାରୁ ବଡ଼ ଜିନିଷ ଗୋଟେ କରୁଛି କ'ଣ ନା ପରମାଣୁ ବୋମା ସେମାନେ ତିଆରି କରୁଛନ୍ତି। ଏବେ ବି ଆପଣ ଦେଖନ୍ତୁ, ଇରାନ ପାଖରେ ପରମାଣୁ ବୋମା ନାହିଁ, କିନ୍ତୁ ସେମାନେ ପରମାଣୁ ବୋମା ତିଆରି କରିବାକୁ ଚାହୁଁଛନ୍ତି। ଯେମିତିକି ଆପଣ ଦେଖିବେ ଯେ ପାକିସ୍ତାନ ପାଖରେ ଏବେ ପରମାଣୁ ବୋମା ଅଛି, ସେଥିପାଇଁ ଯେତେବେଳେ ବି ଯୁଦ୍ଧ ହେଇଥାଏ, ପାକିସ୍ତାନ ଭାରତକୁ ଯେତେବେଳେ ବିଲକୁଲ ପାରେନି, ସେତେବେଳେ ସେମାନେ କୁହନ୍ତି ଯେ ଆମେ ପରମାଣୁ ବୋମା ପକେଇଦେବୁ ଏବଂ ପରମାଣୁ ବୋମାର ଭୟରେ ଭାରତ କେଉଁଠି ନା କେଉଁଠି ଯୁଦ୍ଧ ବିରତି ପାଇଁ ରାଜି ହେଇଯାଇଥାଏ। କାରଣ ଭାରତକୁ ନିଜ ଲୋକମାନଙ୍କୁ ଭାରତ ଭଲ ପାଏ, ପାକିସ୍ତାନର କିଛି ନାହିଁ। ପାକିସ୍ତାନ ଉପରେ ପରମାଣୁ ବୋମା ପକେଇଦେଲେ ବି ତାଙ୍କର କିଛି ଅସୁବିଧା ହେବନି, ତାଙ୍କର ଲୋକଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। କିନ୍ତୁ ଭାରତ ସେମିତିଆ ନୁହଁ। ଭାରତ ଯେହେତୁ ନିଜ ଲୋକଙ୍କୁ ଭଲ ପାଏ, ତେଣୁ କରିକି ପାକିସ୍ତାନ ଯେତେବେଳେ ପରମାଣୁ ବୋମାର କଥା କୁହେ, ଭାରତ ଯେତେବେଳେ ଡରିଯାଏ, ପଛଘୁଞ୍ଚା ଦିଏ ଏବଂ ଯୁଦ୍ଧ ବିରତି ପାଇଁ ରାଜି ହେଇଯାଏ। କିନ୍ତୁ ଏବେ ଆପଣ ଦେଖିବେ ଇରାନ ପାଖରେ ପରମାଣୁ ବୋମା ନାହିଁ। ଟୋଟାଲ ମିଡିଲ୍ ଇଷ୍ଟରେ ଗୋଟିଏ ଦେଶ ଯିଏକି ଇସ୍ରାଏଲ ପାଖରେ ପରମାଣୁ ବୋମା ଅଛି ଏବଂ ଇରାନ ଯେହେତୁ ଇସ୍ରାଏଲର ଶତ୍ରୁ, ସେଥିପାଇଁ ଏମାନେ ଚାହୁଁଛନ୍ତି ଯେ ଆମେ ପରମାଣୁ ବୋମା ତିଆରି କରିବୁ। ସେଥିସକାଶେ ବର୍ତ୍ତମାନ ସମୟରେ ଇସ୍ରାଏଲ ସେଇ ଜିନିଷଟାକୁ ରୋକିବାକୁ ଚାହୁଁଛି। ସେମାନେ ରୋକିବାକୁ ଚାହୁଁଛନ୍ତି ଯେ ଇରାନର ପରମାଣୁ ବୋମା ସେମାନେ ହାସଲ ନ କରିପାରନ୍ତୁ। ସେଥିପାଇଁ ଆପଣ ଦେଖିବେ ବହୁତ ଗୁଡ଼ିଏ ତାଙ୍କର ପରମାଣୁ ବୋମାର କେନ୍ଦ୍ର, ତାଙ୍କର ଯେଉଁ ଆର୍ମି ବେସ୍, ୟା ଉପରେ ଇସ୍ରାଏଲ ଆଟାକ୍ କରିଦେଇଛି। ଏବଂ ଏଇ ଯେଉଁ ଆଟାକ୍ଟା ହେଇଛି, ଇରାନ ବର୍ତ୍ତମାନ ସମୟରେ କହିଦେଇଛି ଯେ ଏ ଆଟାକ୍ଟା କେଉଁଠି ନା କେଉଁଠି ଯୁଦ୍ଧକୁ ଡାକରା ଦେଇଛି ଇସ୍ରାଏଲ ଏବଂ ୟାର ପ୍ରତ୍ୟୁତ୍ତର ଆମେ ନିହାତି ରଖିବୁ। ବର୍ତ୍ତମାନ ସମୟରେ ବି ରଖିସାରିଲାଣି ଏବଂ ଇରାନ ଏବଂ ଇସ୍ରାଏଲ ଭିତରେ ବର୍ତ୍ତମାନ ସମୟରେ ଯୁଦ୍ଧ ଗୋଟେ ଆରମ୍ଭ ହୋଇସାରିଲାଣି। ଏ ଯେଉଁ ଦୁଇଟା ଏକ ଦେଶ, ଇରାନ, ଇସ୍ରାଏଲ, ଏ ସମସ୍ତେ ଭାରତର ବନ୍ଧୁ ଦେଶ। ଇରାନ ସହିତ ବି ଆମର ଭଲ ସମ୍ପର୍କ ଅଛି, ଇସ୍ରାଏଲ ସହିତ ବି ଆମର ଭଲ ସମ୍ପର୍କ ଅଛି। ଦୁଇ ଦେଶଙ୍କ ସାଙ୍ଗରେ ଭାରତର ଭଲ ସମ୍ପର୍କ ଅଛି। ତ ତେଣୁ କରିକି ଯଦି ଦୁଇଟା ଯାକ ଦେଶଙ୍କ ଭିତରେ ଯୁଦ୍ଧ ହେବ, ତାହେଲେ ଭାରତ କାହାକୁ ବି ସପୋର୍ଟ କରିପାରିବନି। ଏବଂ ଇରାନ ଯେହେତୁ ବହୁତ ଶସ୍ତା ଦାମରେ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ମାନଙ୍କ ଭିତରେ ତେଲ ଦେଇଥାଏ, ତେଣୁକରି ତେଲ ଦର ବି ଆଗାମୀ ସମୟରେ ବହୁତ ବୃଦ୍ଧି ହେବ ଏବଂ ମିଡିଲ୍ ଇଷ୍ଟରେ ଯେଉଁ ଶାନ୍ତିଟା ବଜାୟ ରହିବା କଥା, ସେ ଶାନ୍ତିଟା ବଜାୟ ରହିପାରିବନି। ଏଠି ଆପଣ ଚିତ୍ର ବି ଦେଖିପାରୁଛନ୍ତି କେତେ ଜୋରରେ ଆଟାକ୍ କରାଯାଉଛି ଇରାନ ଦ୍ୱାରା ବି ଏବଂ ଇସ୍ରାଏଲ ଦ୍ୱାରା। ଏଇଠି ଯେଉଁ ମିସାଇଲ୍ ଗୁଡ଼ାକ ଦେଖୁଛନ୍ତି, ଏ ମିସାଇଲ୍ ଦ୍ୱାରା ଇରାନ ରୋକୁଛି, ତାଙ୍କର ଯେଉଁ ଅଛି Iron Dome missile defence system. ତ ଏଥିରେ ଆପଣଙ୍କର ମତାମତ କ'ଣ?
ଏଠି କିଏ ଠିକ୍, ଇରାନ ଠିକ୍ ନା ଇସ୍ରାଏଲ ଠିକ୍? ମୁଁ ଆପଣଙ୍କ ମତାମତ ଚାହିଁବି। ବିଶେଷଜ୍ଞମାନଙ୍କ ମତରେ ଇରାନ ଯେଉଁ ଆତଙ୍କବାଦୀ ଘଟଣା ଗୁଡ଼ିକ କରୁଛି ଇସ୍ରାଏଲ ଉପରେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଏବଂ ଇସ୍ରାଏଲ ବିନା କାରଣରେ ଯେଉଁ ମାଡ଼ କଲା ଇରାନ ଉପରେ, ସେଇଟା କେଉଁଠି ନା କେଉଁଠି ଭୁଲ କଲା। ତ ଏଇଟା କେତେ ଭାରି ପଡ଼ିବ ଇସ୍ରାଏଲ ଉପରେ, ସେଇଟା ତ ଆମକୁ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ତ ନିହାତି ଆପଣଙ୍କର ମତାମତ ମୁଁ ଚାହିଁବି ଯେ ଆପଣ କ'ଣ ଦେଖୁଛନ୍ତି ୟାକୁ, ଏଠି କାହାର ଭୁଲ ଆପଣ ଦେବେ, ଇସ୍ରାଏଲ ନା ଇରାନ? ତ ଯୁଦ୍ଧ ତ ବର୍ତ୍ତମାନ ସମୟରେ ଆରମ୍ଭ ହେଇସାରିଛି, ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଆପଣ ସବୁ କିଛି ଜିନିଷ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।